ରେଳ ଦୁର୍ଘଟଣା ହେଉ ଅବା ଭୂମିକମ୍ପ, ବିପତ୍ତି ବେଳେ କିପରି ଧନଜୀବନ ବଞ୍ଚିବ, କମ୍ ସମୟ ବ୍ୟବଧାନରେ କିପରି ନିଆଯିବ ପ୍ରତିଷେଧମୂଳକ ବ୍ୟବସ୍ଥା, ପ୍ରାକୃତିକ ବିପର୍ଯ୍ୟୟ ଓ ଆକସ୍ମିକ ଦୁର୍ଘଟଣାରେ କିପରି ସହାୟକ ହୋଇପାରିବ, ସେ ନେଇ ରାଷ୍ଟ୍ରୀୟ ସେବା ଭାରତୀ ପକ୍ଷରୁ 2 ଦିନିଆ କର୍ମଶାଳା ଆୟୋଜିତ ହୋଇଛି। ପ୍ରଶିକ୍ଷଣ ଶିବିରରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆସାମ ଓ ବିହାରରୁ ସ୍ୱୟଂସେବକମାନେ ଯୋଗ ଦେଇଥିଲେ।
ପ୍ରଶିକ୍ଷଣର ଗୋଟେ ପ୍ରଥମ ଏମ୍ ହେଉଛି ଯେ ଯେମିତି ସେମାନେ ସେ ପ୍ରକାର ପ୍ରଶିକ୍ଷିତ ହୁଅନ୍ତୁ, ଯେପରି ଯେଉଁ ସମୟରେ ସେମାନେ ଯେତେ ଶୀଘ୍ର ସେମାନେ ପହଞ୍ଚୁଛନ୍ତି, ନିଜକୁ ପ୍ରଥମେ ସୁରକ୍ଷିତ ରଖିବା ଶିଖନ୍ତୁ ଏବଂ ଅନ୍ୟମାନଙ୍କୁ ଯେଉଁ ସେବା ପ୍ରଦାନ କରୁଛନ୍ତି ବା ଆପାତକାଳୀନ ପରିସ୍ଥିତିରେ ଯେମିତି ପରିସ୍ଥିତିକି ମୁକାବିଲା କରିବାର ଯେଉଁ ପ୍ରଶିକ୍ଷଣ, ସେ ପ୍ରକାର ସ୍ତରର ପହଞ୍ଚିବା ଦରକାର, ଯେଉଁଥିରେ କି କମ୍ରୁ କମ୍ ଧନ ଜୀବନ ହାନି ହେବ।
2 दिनों में जिनकी विशेष इच्छा है, जिनकी धारणा है कि समाज की सेवा करनी चाहिए, ऐसे सारे स्वयंसेवकों को प्रशिक्षित करने का यह कार्यक्रम है।
पूरे भारत भर में राष्ट्रीय स्वयंसेवक संघ के कार्यकर्ता विविध आपदाओं में अपनी सेवा प्रदान करते हैं। वे अधिक प्रशिक्षित हो, अधिक उत्तम तरह से अपना कार्य करें और इस कार्य करते हुए अपने कार्य को अधिक सक्षम कैसे बनाएं, इसलिए यह प्रशिक्षण वर्ग यहाँ आयोजित किया है।
ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଓ ରେଡ଼କ୍ରସ ସୋସାଇଟି ପକ୍ଷରୁ ସ୍ୱୟଂସେବକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଥିସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବିଭିନ୍ନ ଯନ୍ତ୍ରାଂଶ ପ୍ରଦର୍ଶନ କରିଥିଲେ। Bolt cutter, megaphone, remote control, life saving boat ଭଳି ଅତ୍ୟାଧୁନିକ ଯନ୍ତ୍ରାଂଶ ବ୍ୟବହାର ଶୈଳୀ ନେଇ ପ୍ରଶିକ୍ଷଣ ଦେଇଥିଲେ ଏକ୍ସପର୍ଟ। ପ୍ରଶିକ୍ଷଣ ନେବା ସହ ଆଗାମୀ ଦିନରେ ବିପର୍ଯ୍ୟୟ ପରିଚାଳନାରେ ଏହାକୁ କାର୍ଯ୍ୟରେ ଲଗାଇବା ନେଇ କହିଛନ୍ତି ସ୍ୱୟଂସେବକ।
लोगों को जागरूक करने का एक बहुत बड़ा अच्छा तरीका रहा है और साथ ही यहाँ पे एक demonstration, high rise building demonstration हम यहाँ पे कंडक्ट करेंगे कि और साथ में आपदा से संबंधित, आपदा प्रबंधन से संबंधित जागरूकता अभियान से कुछ कोर्सेज यहाँ पे हम लोग अपनी टीम के द्वारा यहाँ पे संचालित करेंगे।
ଆପଦା ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ସ୍ୱୟଂସେବକ ଦ୍ୱାରା କରୁଛୁ, କିନ୍ତୁ ପ୍ରକୃତରେ ସେବା କାମ ତ କରୁଛୁ, କିନ୍ତୁ ଏଇ ବିପଦ ସମୟରେ କେମିତି କମ୍ ସମୟରେ ଅଧିକ ଲୋକଙ୍କୁ ବଞ୍ଚେଇବାର ଯେଉଁ ପ୍ରକ୍ରିୟା ଅଛି, ଆର ଯେଉଁ କୌଶଳ ଆମେ କରିବା ପାଇଁ ଏ ଆୟୋଜନ ହେଇଛି।
ବାତ୍ୟା ହଉ, ଏବେ ଟ୍ରେନ୍ ଆକ୍ସିଡେଣ୍ଟ ହଉ, ତେଣୁ ସେବା ଭାରତୀର ଏଇଟା ଗୋଟେ ଉଦ୍ୟାନ ସବୁବେଳେ ପ୍ରୟାସ ରହିଛି କି ସବୁବେଳେ ସେବା କାର୍ଯ୍ୟରେ ଥାଏ। ସେ ସବୁ କ୍ଷେତ୍ରରେ ଆପଣ ଯେଉଁଠି ବି ଯିବେ, ଦେଶ ସାରା ଭାରତରେ ଯେଉଁଠି ଯାହା ହେବ, ନିଶ୍ଚୟ ଆପଣ ସେବା ଭାରତୀର କାର୍ଯ୍ୟକର୍ତ୍ତା ପାଇବେ।
ଉତ୍କଳ ବିପନ୍ନ ସହାୟତା ସମିତିରେ ଆୟୋଜିତ ରାଷ୍ଟ୍ରୀୟ ଆପଦା ପ୍ରବନ୍ଧନ କର୍ମଶାଳା ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଦିଗରେ ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।